2019 ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲା ଇଭିଏମ୍। ଝାରସୁଗୁଡ଼ା ସମେତ 13ଟି ଜିଲ୍ଲା ପାଇଁ 30,000ରୁ ଅଧିକ ଇଭିଏମ୍ ରେଳ ଯୋଗେ ଉତ୍ତରପ୍ରଦେଶରୁ ଝାରସୁଗୁଡ଼ା ଆସିଛି। ଝାରସୁଗୁଡ଼ା କଣ୍ଟେନର କର୍ପୋରେସନ ୟାର୍ଡରେ ଏହାକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକୁ ଆସନ୍ତା 17 ତାରିଖରେ ରଖାଯିବ ଇଭିଏମ୍। ଏଥିପାଇଁ ଝାରସୁଗୁଡ଼ାରେ ପହଞ୍ଚି ସୁରକ୍ଷାର ତଦାରଖ କରିଛନ୍ତି ରାଜ୍ୟ ଉପନିର୍ବାଚନ ଅଧିକାରୀ ନୀତି ରଞ୍ଜନ ସେନ। ଉତ୍ତରପ୍ରଦେଶରୁ ମୋଟ 29,282ଟି ବାଲଟ ୟୁନିଟ୍ ଓ 30,956ଟି କଣ୍ଟ୍ରୋଲ ୟୁନିଟ୍ ପହଞ୍ଚିଥିବା ସେ କହିଛନ୍ତି। ଇଭିଏମ୍ ନେବାକୁ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ଝାରସୁଗୁଡ଼ାରେ ପହଞ୍ଚୁଛନ୍ତି। ଝାରସୁଗୁଡ଼ା ସମେତ କଟକ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲା ପାଇଁ ଇଭିଏମ୍ ଆସିଛି। ଅନ୍ୟ ଜିଲ୍ଲା ପାଇଁ ଦିନେ କିମ୍ବା 2 ଦିନ ମଧ୍ୟରେ ବାଲେଶ୍ୱରରେ ପହଞ୍ଚିବ ଇଭିଏମ୍। ଝାରସୁଗୁଡ଼ା ଜିଲ୍ଲା ପାଇଁ ଆସିଥିବା ଇଭିଏମ୍ଗୁଡ଼ିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରଖାଯିବ ବୋଲି ଡେପୁଟି କଲେକ୍ଟର କହିଛନ୍ତି।
ତାର ସିକ୍ୟୁରିଟି ପାଇଁ ଆମେ ଏସ୍ପି ମହୋଦୟଙ୍କୁ ବି ମଧ୍ୟ ଲେଖି ସାରିଛୁ ଯେ ସେଠି ସେ ଆମକୁ ଦେବେ 1/4। ତ ଆମ ଜିଲ୍ଲା ପାଇଁ ସମୁଦାୟ ବିଓ ଆସିଛି 1250 ଆଉ ସିଓ ମଧ୍ୟ 1250, ଏମିତି ଆମ ଟୋଟାଲ 2500 ଇଭିଏମ୍ ଆସିଛି। ଆଉ ଏଇଟା ଆଗାମୀ ନିର୍ବାଚନ ପାଇଁ ବ୍ୟବହାର ହେବ।
So EVMs have been packed in different containers. We have received 70 containers from UP and we are planning to distribute to 13 districts. We have received officers from the 13 districts. Those EVMs will be transported through containers by the retailers, by the trailers. ଆଉ ତାକୁ ଟାଇଟ୍ ସିକ୍ୟୁରିଟି ମଧ୍ୟ ଆମେ ଯିବାର ବ୍ୟବସ୍ଥା କରୁଛୁ। ପୋଲିସ ଅଫିସର୍ସ ମାନେ ଆସିଛନ୍ତି, other officers, responsible officers from different districts ମାନେ ଆସିଛନ୍ତି।